କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ଗରଦପୁର ରାଜସ୍ୱ ଗ୍ରାମରେ ଆବାସ ଯୋଜନାରେ ସମସ୍ତ ଅର୍ଥରାଶି ବାଟମାରଣା ହୋଇଥିବାର ଆସିଛି ସଙ୍ଗିନ ଅଭିଯୋଗ। ଆଜି ବ୍ଲକର ଷଷ୍ଠତମ ସାଧାରଣ ବୈଠକ ବସିଥିଲାବେଳେ ସେପଟେ ଗରଦପୁର ପଞ୍ଚାୟତର ମିନତୀ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ ଅଫିସ ସାମ୍ନାରେ ଏଭଳି ଅନିୟମିତ କାର୍ଯ୍ୟାଦେଶ ବିରୋଧରେ ଏକ ଧାରଣା ଦେଖିବାକୁ ମିଳିଥିଲା। ଏହି ଗ୍ରାମର ଦମୟନ୍ତୀ ନାମକ ନାମଧାରୀ ଜଣେ ଆଶ୍ରିତ ମହିଳାକୁ ଏହି ବେଆଇନ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ନେଇ କୁମାରୀ ପଣ୍ଡା ଅଭିଯୋଗ କରିଥିଲେ। ଏ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଆସି ମିନତୀକୁ ବୁଝାସୁଝା କରିଥିଲେ ଓ ପରେ ପରେ ବିଧାୟିକାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସେମାନଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠିଥିଲେ।
ଜାଣିନି।
ବ୍ଲକ ସାମ୍ନାରେ ବସିଛନ୍ତି।
ମୁଁ ଜାଣିନି, ଜାଣିଲେ ବୁଝିଲେ କହିବି।
କିଛି ବେରାଡ଼ିରେ ଜଣକ।
ମୋ ନାଁ ମିନତୀ ପଣ୍ଡା, ମୋ ଘର କଳାବୁଦ, ଏଇ ଗରଦପୁର ବ୍ଲକ। ମୁଁ ଆଜି ବସିଛି ଏଥିପାଇଁ ଯେ ମୁଁ 2018ରେ ମାଗିଥିଲି ଗୋଟେ ଆରଟିଆଇରେ, ଏ ବ୍ଲକରେ ଏଇ ଗରଦପୁର ପଞ୍ଚାୟତରେ ଜଣେ ଦମୟନ୍ତୀ ନାୟକ ନାଁରେ ନେଇଛନ୍ତି ଇନ୍ଦିରା ଆବାସ। ସେ ଦମୟନ୍ତୀ ନାୟକଙ୍କର ଏଠି କୌଣସି ଜାଗା ବାଡ଼ି ପଟା ପାଉତି ନାହିଁ। ସେ ଜଣଙ୍କ ଘରେ ଆଶ୍ରିତ ହୋଇ ରହିଛନ୍ତି। ଯାହାଙ୍କ ଘରେ ଆଶ୍ରିତ ହୋଇ ରହିଛନ୍ତି, ତାଙ୍କ ଘର ନମ୍ବରରେ ହିଁ ଇଏ ରହୁଛନ୍ତି। ତା ସହିତ ସିଏ ଘରେ 3ରୁ 4 ଜଣ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଅଛନ୍ତି। ତାଙ୍କର ଦୋତାଲା ଘର ଅଛି। ସେଇ ଘର ନମ୍ବର ଉପରେ ଆଙ୍କୁ ଦିଆହେଇଛି ଇନ୍ଦିରା ଆବାସ, ଯାହାଦ୍ୱାରା କି 5 ଟଙ୍କିଆ ବଣ୍ଡ ପେପର।
କୋଉ ପଞ୍ଚାୟତର ସେଇଟା?
ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତ।
କ'ଣ ତାଙ୍କ ନାଁ?
8 number ward. ସିଏ ତାଙ୍କ ନାଁ ଦମୟନ୍ତୀ ନାୟକ। ତେଣୁ ସେ ଯେଉଁ ଦିଆହେଇଛି, ଯେଉଁ ତାଙ୍କର ସେନ୍ସସ୍ କାଗଜରେ ଯେଉଁ ଲୋକଙ୍କ ନାଁରେ ଅଛି କୋଠା, ମଲା କୋଠା ଆଉ ସରକାରୀ କର୍ମଚାରୀ ଅଛନ୍ତି, ସେଇ ନମ୍ବର ଉପରେ ଇନ୍ଦିରା ଆବାସ ଦିଆହେଇଛି। ଆଉ ତାଙ୍କ ନାଁରେ ବି କୌଣସି ଜମିବାଡ଼ି ପଟ୍ଟା ନାହିଁ। ସିଏ କେବଳ ଗୋଟେ 5 ଟଙ୍କିଆ ଚୁକ୍ତିନାମାରେ ତାଙ୍କୁ ଦିଆହେଇଛି ଇନ୍ଦିରା ଆବାସ। ଯେଉଁ ଚୁକ୍ତିନାମାଟା କରାଯାଇଛି ଆଉ ଯିଏ କରିଛନ୍ତି, ତାଙ୍କ ବାପାଙ୍କ ନାଁରେ ବି ସେ ଜମି ନାହିଁ। ସେ ପ୍ଲଟ୍ ନମ୍ବର ଆପଣଙ୍କୁ ବି ଦେଖେଇଦେବି, ଆଦେହରେ ମୋ ପାଖରେ ଅଛି ଏବେ। ତ ଯେଉଁ ପ୍ଲଟ୍ ନମ୍ବର ଅଲଗା, ଆଉ ଜଣେ କ୍ଷୀରୋଦ ପଣ୍ଡା ନାମରେ ରହିଛନ୍ତି।
କରିଦେ, ପଜ କରିଦେ, ପଜ କରିଦେ। ପଚାରିଦେଲି କାମ।
ଏଇଟା ତାଙ୍କର ଏଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଏଇଟା ମୋତେ ମିଳିଛି।
ଏତେ ଲମ୍ବେଇଲେ କେମିତି ହବ? ଲମ୍ବା
ଆରଟିଆଇରେ ମାଗିଥିଲି ଏଇଟା, ଯେହେତୁ ଏଇଟା ମୋତେ ଦିଆଯାଇଛି, ପିଆଇଓ ଦେଇଛନ୍ତି।
ଏତେ
ଦେଇଛନ୍ତି ମୋତେ। ତାପରେ ଏଇଟା ଆମର ଏଇ ଯେଉଁ ଆମର 106।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.